ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓ। ତ ଆଜି ଭିଡ଼ିଓଟା ହେଉଛି ସେରକମ କିଛି ନାହିଁ, ଗୋଟେ ଜଣେ ମାନେ ଗୋଟେ ଲୋକଟା ସେ ଡ୍ୟୁକ୍ ବିକିବ ବୋଲିକି ଧରିଥିଲା। ତ ମୋତେ ଫୋନ୍ ମାରିଲା, କହିଲା ଭାଇ ଆସ ଗୋଟେ ବ୍ଲଗ୍ କରିକି ଛାଡ଼, ଆଉ ସେଇରୁ ହୁଏତ ନମ୍ବର ଫମ୍ବର ଦେନେ କଲ୍ କରିବ କିଏ, ଆଉ ସେ ଡ୍ୟୁକ୍ଟା କେତେ କିସ ଗୋଟେ ପଡ଼ୁଛି ଆସ ଦେଖିବା। ତ ମୁଁ ଯାଇଥିଲି ଡ୍ୟୁକ୍ ଦେଖିତେ। ତ ଆସନ୍ତୁ ସେ ଭିଡ଼ିଓଟା ଦେଖିବା, କେମିତି ଲାଗୁଛି, କେମିତି ମାନେ ଚାଲୁଛି ଟିକେ ଦେଖେଇଦେବି। ଏଇଟା ଆମ ସେ ଥାନା ଛକ, ମାନେ ଥାନା ପଛ ଦେଇକି ଯେ ରାସ୍ତାଟା ଏଇଟା, ଏଇ ରାସ୍ତା ମାନେ ଜଳେଶ୍ୱରପୁର ଲାଗିଛି ଏଇଟା। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଥାନା ଛକ। ବସଷ୍ଟାଣ୍ଡ ଭିତରେ ଦେଇକି ଯିବା ଦୀପୁ, ବସଷ୍ଟାଣ୍ଡ ଭିତରେ ଦେଇକି ଯିବା। ଆଜି ବସଷ୍ଟାଣ୍ଡର କେହି ନାହିଁ, ଫାଙ୍କା, ଲଭରମାନଙ୍କ ପାଇଁ କିଛି ନାହିଁ, କାହିଁକିନା ଆଜି ହେଉଛି ଶନିବାର, ତ ସେଇପାଇଁ। ଆଉ ଭାଙ୍ଗା ରାସ୍ତା, ହାଲକା ଚଲେଇବୁ। ତ ଗାଇସ୍, ଇଲେକ୍ଟ୍ରି ମାନେ ପୁରା ଏକବାରେ ତାର ଟ୍ରାନ୍ସଫର୍ମର ଯାହା ବାଣି ଆସିଯାଇଛି, ଦେଖିପାରୁଥିବେ। ଜଣଙ୍କର କେଟିଏମ୍ ଅଛି, ଅନ୍ କରୁଛ?
ହଁ।
ଜଣଙ୍କର କେଟିଏମ୍ ଅଛି, ତେଲ କେବେ ସରେ, ଏଟା ସତ ନା?
ତେଲ ସରି ବଡ଼ ଗାଡ଼ି, ଯେତେଟା ବଡ଼ ଗାଡ଼ି।
କେଟିଏମ୍ ଅଛି ମାନେ ଭାବିଲ R15 କି କେଟିଏମ୍, ସେଟା ତେଲ ସରିବ।
ଯେଟା ସିସି ଅଧିକା ସେ ତେଲ ସରିପାରିବ।
ସରିବନି, କାରଣ ସେମାନେ ତ ଜାଣିବେ ଯେ ଏତିକି ଟଙ୍କା ନେବେ କେତେ ଟଙ୍କା।
ହଁ, ସେଇଟା କହୁଛି।
ଗୋଟେ ପଏଣ୍ଟ ଯଦି ଦେବ ପୁରା ଅଧା ଟାଙ୍କି।
ଏ ସେଇ କଥା କହୁଛି ପରା ସେ।
କିନ୍ତୁ ଇଏ କେତେ ଟଙ୍କା ତେଲ ପଡ଼େ?
100 ଟଙ୍କାରେ ପକେଇବ, ଦୁଇଥର ଚନ୍ଦନେଶ୍ୱରକୁ ଘରକୁ ଯିବ।
ଆଉ
ନା ନା, ମୁଁ କହୁଛି କିଛି କହୁନି, କେତେ ଟଙ୍କା ତେଲ ଟାଙ୍କି ଫୁଲ କେତେ?
ଟାଙ୍କି 1800 ଟଙ୍କା।
ହଁ। 1800 ଟଙ୍କା, ତାହେଲେ ଆରସିର କମ୍ 500, 500 ଗୋଟେ କେତେ ଟଙ୍କା ପଡ଼େ?
ମୁଁ ଏଇଟା କିଣିନି 2450 ଟଙ୍କା।
ହଁ।
ତା ସେ କଥା କହିହେବନି, କିଏ ନତା।
1000 ପ୍ଲସ୍ ଟଙ୍କା ତେଲ ଅଛି। ସେ ପଛ ଇଣ୍ଡିକେଟରଟା ମୋର ବେକାର କରିଦେଇଛି, ସେଟା ଆଜି ଲଗେଇବି। ଜାଣନ୍ତିନି ଆରି ଦେଇକି ସେଇଠି ଖୋଲିଦେବେ ନା।
ନା ବେ, ସିଏ ରାଜାକୁ ଜାଣୁନି, ସେ କେତେ ବୁଢା ଗାଡ଼ି ବି ଇଏ କରୁଛି।
ସେ ଗୋଟେ ଇଣ୍ଡିକେଟର ଦବ ତ, ଗୋଟେ ସିଙ୍ଗଲ ଦବ ତ?
ପଚାରତେ ଆଉ।
ସେଇ ଭୁଲ ଗୋଟେ ଉଠେଇଥିଲା ଆଉ।